ମତେ ତ ଫାଶୀ ହେଇଯିବା କଥା। ସରଳ ନିରୀହ ମଣିଷମାନଙ୍କୁ ମାରି ଜୀବନରେ ପାଇଛି କଣ ନା ପାଇବି କଣ? ନାଇଁ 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 ମ୍ୟାଡ଼ାମ, ମୋର କିଛି ଦରକାର ନାହିଁ। ଆରେଷ୍ଟ କରନ୍ତୁ, ଆରେଷ୍ଟ କରନ୍ତୁ।
Sub inspector!
ଏଇ, ତୁ ମୋ ହାତରେ ହ୍ୟାଣ୍ଡକଫ ପକେଇ ଘୋଷାରି ଘୋଷାରି ଥାନା ହାଜତ ଭିତରକୁ ନେଇଯିବୁ ନା? ମୋ ଅପରାଧୀ ଜୀବନର ପୂର୍ଣ୍ଣଚ୍ଛେଦ ପାଇଁ ଫାଶୀର ବ୍ୟବସ୍ଥା ତୁ କରିବୁ ନା? ଦେଖ, ତୋ ଅବସ୍ଥା ମୁଁ କଣ କରୁଛି ଦେଖ।
କଣ କରିବୁ? ମାରିବୁ ମତେ? ମାର! ଶୁଣନି, ଶୁଣନି!
ସୁଟ୍ କରିଦେଇଥିଲେ ତୁ ତ ମରି ଯାଇଥାନ୍ତୁ। ଏସିପି ସଙ୍ଗୀତା, କେମିତି ଜାଣିଥାନ୍ତୁ ଏ ଦୁର୍ଗାବତୀକୁ? ଆରେ କେମିତି ବୁଝିଥାନ୍ତୁ ଏ ଦୁର୍ଗାବତୀକୁ? ଏ ଦୁର୍ଗାବତୀ କାହିଁକି ମଣିଷ ମାରେ? ଏ ଦୁର୍ଗାବତୀ ସେଇ ମଣିଷମାନଙ୍କୁ ମାରେ ଯିଏ ବାପ ମାଙ୍କୁ ଆଖିରେ ଲୁହ ଦବାକୁ ଚେଷ୍ଟା କରେ, ଯିଏ ନାରୀର ଇଜ୍ଜତ ନେବାକୁ ଚେଷ୍ଟା କରେ, ଯିଏ ମଣିଷ ସମାଜର ଅମଙ୍ଗଳ ଚିନ୍ତା କରେ।
ଅପରାଧୀକୁ ପନିଶମେଣ୍ଟ ଦେବାର କୋଉ ଅଧିକାର ତୋର ଅଛି? ପନିଶମେଣ୍ଟ ଦେବା ପାଇଁ ଦେଶର ଆଇନ କାନୁନ ଅଛି।
ଯୋଉ ଦେଶର ଆଇନ ଅନ୍ଧ, କାନୁନ ମୂକ ଆଉ ପୋଲିସ ଡିପାର୍ଟମେଣ୍ଟ ପାରାଲିସିସ୍।
ପୋଲିସ ଡିପାର୍ଟମେଣ୍ଟକୁ ତୁ ପାରାଲିସିସ୍ ବୋଲି କହିପାରିବୁନି। କଣ ଜାଣିଛୁ ତୁ?
ସବୁ ଜାଣିଛି ବେ। ସେମାନେ ଗୋଟାଏ ଗୋଟାଏ ଅପାରଗ ପଙ୍ଗୁ। ଚୁପ୍, ଏକଦମ ଚୁପ୍। ଓ ପୋଲିସର ବର୍ଦ୍ଦି ପିନ୍ଧିଛୁ ବୋଲି ପୋଲିସ ବିରୋଧରେ କହିଦେଲେ ବାଧି ଯାଉଛି ନା? ଆରେ ଏଇ ପୋଲିସ ଟଙ୍କା କେଇଟା ପାଇଗଲେ ଦୋଷୀକୁ ନିର୍ଦ୍ଦୋଷ, ନିର୍ଦ୍ଦୋଷକୁ ଦୋଷୀ ବୋଲି କହି ଶାସ୍ତି ଦଉଛି ପରା। ଏଇ ପୋଲିସ ନିଜ ସ୍ୱାର୍ଥ ପାଇଁ ସାଧାରଣ ଜନତାଙ୍କ ସହିତ ବେଇମାନ କରୁଛି।
ଦୁର୍ଗାବତୀ! ଅନ୍ୟମାନଙ୍କ ସବୁ ମତେ ସମାନ କରନା। ମୋ ବିଷୟରେ ତୁ କିଛି ଜାଣିନୁ, କିଛି ବୁଝିନୁ। ମୁଁ କଣ କରିପାରେ ଏବେ ତାର ପ୍ରମାଣ ଦେବି। ପୋଲିସ ଚାକିରି ଧୂଳି ଦେଇ ଆଜି ପର୍ଯ୍ୟନ୍ତ ତୁ ତ ମର୍ଡର କରି ଆସିଛୁ, ହେଲେ ଆଉ ନୁହଁ। ଏବେ ତୋତେ ଆରେଷ୍ଟ କରିକି ଥାନାକୁ ନେବି। ଚାଲ, ଭଲରେ ଭଲରେ ଚାଲ କହୁଛି। ଯିବୁନି ନା? ଆମେ ଛିଡ଼ା ହେଇଛୁ କଣ? ଚାଲ।
ଉଠ, ଉଠ ବେ। ମତେ ଘୋଷାରି ଘୋଷାରି ଥାନା ହାଜତକୁ ନବୁ ପରା? ନଉନୁ ନା। ପୋଲିସର ବର୍ଦ୍ଦି ପିନ୍ଧିଛୁ ବୋଲି ପୋଲିସର ଜୟଗାନ କରୁଛୁ ନାଇଁ? ଆବେ ସେଦିନ।
ଦିନ କୋଉଠି ଥିଲୁ ତୁ ଆଉ କୋଉଠି ଥିଲା ତୋର ପୋଲିସ ଡିପାର୍ଟମେଣ୍ଟ? ଆରେ ସେଦିନ କାହିଁକି ନ୍ୟାୟ ଦେଇ ପାରିଲନି ସେ ପିପିଲିର ନିରୀହ ଝିଅ ବେବିନାକୁ? କାହିଁକି ବଞ୍ଚେଇ ପାରିଲନି ବେ ସେ କୁଦୁରୀ ଝିଅ ସସ୍ମିତାକୁ? ଆରେ କାହିଁକି ନ୍ୟାୟ ଦେଇ ପାରିଲନି ସେ ସ୍କୁଲ ଶିକ୍ଷୟିତ୍ରୀ ହିତେଶକୁ? ନୟାଗଡ଼ ସେ କୁନି ଝିଅ ପରିରସଭା ପୋଖରୀରେ ଭାସିଲା ବେଳେ କୋଉଠି ଥିଲୁ ତୁ ଆଉ କୋଉଠି ଥିଲା ତୋର ପୋଲିସ ଡିପାର୍ଟମେଣ୍ଟ? ଠିକ ସେମିତି ଗୋଟେ ପରିସ୍ଥିତି ପରିବେଶରୁ ନିଜକୁ ବଞ୍ଚେଇ ମୁଁ ଆଜି ଲେଡି ଡନ୍ ଦୁର୍ଗାବତୀ ସାଜିଛି ବୋଲି ତ ମୁଁ ବଞ୍ଚେଇଛି, ନହେଲେ ଏ ଗାୟତ୍ରୀ ଜୀବନରେ ଠିକ ଏମିତି ପରିସ୍ଥିତି ଆସିଥିଲା। ମୋ ଭାଇ ଆକ୍ସିଡେଣ୍ଟ ହେଇ ମେଡିକାଲରେ ପଡ଼ିଥାଏ। ତା ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର ଥିଲା। ଆଉ ସେ 2 ଲକ୍ଷ ଟଙ୍କା ବଦଳରେ ମୁଁ ଜଣଙ୍କ ଘରକୁ ଚାକରାଣୀ ଭାବେ କାମ କରିବାକୁ ଯାଇଥାଏ। ହେଲେ ସେ ଲୋକ ତା ବୟସର ତାରତମ୍ୟ ଭୁଲି ଯାଇ ଏ ଚାକରାଣୀ ଗାୟତ୍ରୀକୁ ବଳାତ୍କାର କରିଦେଲା।
ମୁଁ କାନ୍ଦିଲେ ଆସି ମୋ ଲୁହ।